ଶ୍ରୀମନ୍ଦିରରେ ଆଜିଠାରୁ 3 ଦିନ ବ୍ୟାପୀ ମହାପ୍ରଭୁଙ୍କ ଦେବ ଦୀପାବଳି ନୀତି ଆରମ୍ଭ ହୋଇଛି। ଏହି 3 ଦିନ ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହିତ ଶ୍ରାଦ୍ଧ ମଧ୍ୟ କରିଥାନ୍ତି। ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦା 3 ଦିନ ଧରି ଏହି ନୀତି ଯଥାବିଧି ପାଳନ ହେବାର ପରମ୍ପରା ରହିଆସିଛି। ଆଜି ଅର୍ଥାତ୍ ପ୍ରଥମ ଦିନରେ ମହାପ୍ରଭୁ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ସନ୍ଧ୍ୟାଧୂପ ନୀତି ବଢ଼ିବା ପରେ ଅଦିତି ଏବଂ କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ ଏବଂ ଶ୍ରାଦ୍ଧ ଦେଇଥାନ୍ତି। ତେବେ ଦ୍ୱିତୀୟ ଦିନ ଅମାବାସ୍ୟା ତିଥିରେ ଦଶରଥ ଏବଂ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଦୀପଦାନ ଏବଂ ଶ୍ରାଦ୍ଧ ଦେବା ସହିତ ତୃତୀୟ ଦିନ ଅର୍ଥାତ୍ ପ୍ରତିପଦା ତିଥିରେ ମହାପ୍ରଭୁ ଦେବକୀ, ବାସୁଦେବ, ନନ୍ଦ, ଯଶୋଦା, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ରାଣୀଙ୍କୁ ଦୀପଦାନ କରିବା ସହିତ ଶ୍ରାଦ୍ଧ ତର୍ପଣ ଦେବାର ପରମ୍ପରା ରହିଛି। ଏହି ଦିନମାନଙ୍କରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କରିବା ସହିତ ମହାଦୀପ ମଧ୍ୟ ପ୍ରଜ୍ୱଳିତ ହୋଇଥାଏ। ତେଣୁ ଏହାକୁ ଦେବ ଦୀପାବଳି ବୋଲି ମଧ୍ୟ କୁହାଯାଏ। ସନ୍ଧ୍ୟାଧୂପ ପରେ ପୁଷ୍ପାଳକ ସେବାୟତମାନେ ମହାପ୍ରଭୁଙ୍କୁ ଶ୍ରାଦ୍ଧ ବେଶରେ ନାଗପୁରୀ ଶାଢ଼ୀ ଚାଦରରେ ଭୂଷିତ କରାଇଥାନ୍ତି। ଏହି ବେଶରେ ଶ୍ରୀ ବିଗ୍ରହମାନେ ଧଳା ବସ୍ତ୍ର ପରିଧାନ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ 16 ହାତ, ଶ୍ରୀ ବଳଭଦ୍ର 14 ହାତ ଏବଂ ଦେବୀ ସୁଭଦ୍ରା 12 ହାତ ଲମ୍ବ ବିଶିଷ୍ଟ ସୂତା ଶାଢ଼ୀ ବା ନାଗପୁରୀ ଶାଢ଼ୀ ପରିଧାନ କରିଥାନ୍ତି। ଶ୍ରାଦ୍ଧ ବେଶରେ ଠାକୁରମାନେ ତଡ଼ଗି, ନଳିଭୁଜ, ଚନ୍ଦ୍ର, ସୂର୍ଯ୍ୟ, କୁଣ୍ଡଳୀ, ଆଡ଼କାନି, ହରିଡ଼ାମାଳି, କମରପଟି ପ୍ରଭୃତି ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଶ୍ରୀମନ୍ଦିରରେ ଆଜିଠୁ ପାଳନ କରାଯାଉଛି ଦେବ ଦୀପାବଳି ଏବଂ 3 ଦିନ ଧରି ଏ କାର୍ଯ୍ୟକ୍ରମ ବା ଏ ନୀତିକାନ୍ତି ଆୟୋଜିତ ହେବ। ଶ୍ରୀମନ୍ଦିରରେ ଆଜିଠାରୁ 3 ଦିନ ବ୍ୟାପୀ ମହାପ୍ରଭୁଙ୍କର ଦେବ ଦୀପାବଳି ନୀତି ଆରମ୍ଭ ହୋଇଛି ଏବଂ ଆଜି ହେଉଛି ପ୍ରଥମ ଦିନ।
ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଠାରୁ ମାର୍ଗଶିର ଶୁକ୍ଳପକ୍ଷ ପ୍ରତିପଦା ପର୍ଯ୍ୟନ୍ତ 3 ଦିନ ଧରିକିରି ତାଙ୍କର ପିତାମାତାଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ପ୍ରଥମ ଦିନ ଅର୍ଥାତ ଆଜି ଦିନରେ ମହାପ୍ରଭୁ ଅଦିତି ଏବଂ କଶ୍ୟପ, ସତ୍ୟ ଯୁଗର ଯିଏ ପିତାମାତା, ଯାହାଙ୍କ ଠାରୁ ବାମନ ଅବତାରରେ ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ, ଏବଂ ଅମାବାସ୍ୟା ଦିନ ମହାପ୍ରଭୁ କୌଶଲ୍ୟା ଏବଂ ଦଶରଥ ତ୍ରେତୟା ଯୁଗରେ ପିତାମାତାଙ୍କୁ ଶ୍ରାଦ୍ଧ ଦେବେ ଏବଂ ଅନ୍ତିମ ଦିନ ମହାପ୍ରଭୁ ଶ୍ରାଦ୍ଧ ଦେବେ ନନ୍ଦ, ଯଶୋଦା, ଦେବକୀ, ବସୁଦେବ ଏବଂ ତତ୍ ସହିତ କଳିଯୁଗର ଯିଏ ପିତାମାତା ବୋଲି କୁହାଯାଏ ରାଣୀ ଗୁଣ୍ଡିଚା ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ।
ପରମ୍ପରା, ବିଶ୍ୱାସ ଏବଂ କିମ୍ବଦନ୍ତୀ ଅନୁସାରେ ଆଜିଠାରୁ ଶ୍ରୀମନ୍ଦିରରେ 3 ଦିନ ଧରି ଦେବ ଦୀପାବଳି ପାଳନ କରାଯିବ ଏବଂ ଆଜି ଏକ ସ୍ୱତନ୍ତ୍ର ଦିନ ବା ବିଶେଷ ଦିନ କହିଲେ ଭୁଲ ହେବ ନାହିଁ ଶ୍ରୀମନ୍ଦିର ପାଇଁ। ଏମିତି ତ ପ୍ରତିଦିନର ଗୁରୁତ୍ୱ ରହିଥାଏ, କିନ୍ତୁ ଯେତେବେଳେ ଦେବ ଦୀପାବଳି କଥା ଆସେ ତାର ସ୍ୱତନ୍ତ୍ରତା ମଧ୍ୟ କିଛି ଭିନ୍ନ ଏବଂ ଆମେ ସେଥିପାଇଁ ଦେଖୁଛେ ଶ୍ରୀକ୍ଷେତ୍ର ବା ଶ୍ରୀମନ୍ଦିର ବେଶ ଆଲୋକମାଳାରେ ସଜ୍ଜିତ, ବିଭିନ୍ନ ଜାଗାରେ ଦୀପ ପ୍ରଜ୍ୱଳିତ କରାଯାଇଛି। ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ପୂର୍ବାପେକ୍ଷା ଆମେ ଦେଖୁଛେ ଆଜି କିଛିଟା ଅଧିକା ରହୁଛି। ତେବେ ନୀତିକାନ୍ତି ଆଜି ଦିନରେ କ'ଣ ସବୁ ରହିଛି, କିଭଳି ଭାବରେ ସମ୍ପାଦନ କରାଯାଉଛି, ଆଜିର ବିଶେଷତ୍ୱ, ଏ ତମାମ ଦିଗରେ ଆଲୋଚନା କରିବା। ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଆମ ସହିତ ରହୁଛନ୍ତି। ଅକ୍ଷୟ, ଶ୍ରୀକ୍ଷେତ୍ର ପାଇଁ, ଶ୍ରୀମନ୍ଦିର ପାଇଁ ଆଜି ନିଶ୍ଚୟ ସ୍ୱତନ୍ତ୍ର ଦିନ। ଆଜିର ନୀତିକାନ୍ତି ସବୁ କ'ଣ, କିଭଳି ବା ନୀତିକାନ୍ତି ଆଗକୁ ବଢ଼ୁଛି, ପୁରା ସୂଚନା ଦିଅନ୍ତୁ ଶ୍ରୀକ୍ଷେତ୍ରରୁ।
ଦେଖନ୍ତୁ ବିଭୁ, ମାନବ ଲୀଳା କରୁଛନ୍ତି ମହାପ୍ରଭୁ ଏବଂ ଆମେ ଯେମିତି ଦୀପାବଳିରେ ଆମର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥାଉ, ସେମିତି ମହାପ୍ରଭୁ ମଧ୍ୟ 3 ଦିନ ଧରି ଏହି ଦେବ ଦୀପାବଳି ପାଳନ କରିଥାନ୍ତି। ଆପଣ ଦେଖିପାରୁଥିବେ କି ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାର ପାଖରେ କିଭଳି ଦୀପ ଲାଗିଛି। ଏହି ଦୀପକୁ ସ୍ୱତନ୍ତ୍ର ଭାବରେ ସେବାୟତ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ସମସ୍ତେ ସାମିଲ ହେଇ ଦୀପ ଲଗାଉଛନ୍ତି। ଏବଂ ଆଜି ଯାହା ରହିଛି, ଆଜି ଆଶ୍ୱିନ ଶୁକ୍ଳ ଚତୁର୍ଦ୍ଦଶୀ ତିଥି, ଅର୍ଥାତ୍ ମହାପ୍ରଭୁ ଆଜି ଅଦିତି ଓ କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଛନ୍ତି। ପ୍ରତି ଯୁଗକୁ ନେଇକି ସେ କରୁଛନ୍ତି। ଅର୍ଥାତ୍ ଆଜି ଆସନ୍ତାକାଲି ଯଦି କହିବା, କାଲି ଆମେ ଦେଖିବା କି ଦଶରଥ, କୈକେୟୀ, ତାପରେ ନନ୍ଦ, ଯଶୋଦା ଏବଂ ଇନ୍ଦ୍ରଦ୍ୟୁମ୍ନ ଏବଂ ତା ସହିତ ମା ଗୁଣ୍ଡିଚା ରାଣୀଙ୍କ ପାଇଁ ମଧ୍ୟ ଏ ଶ୍ରାଦ୍ଧ ଦେଇଥାନ୍ତି ଓ ଦୀପଦାନ କରିଥାନ୍ତି। ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏଠି ଦୀପଦାନର କାର୍ଯ୍ୟକ୍ରମ କରାଯାଉଛି। ବିଶେଷ ଦୃଶ୍ୟ ଆପଣ ଦେଖୁଥିବେ ଏବଂ ଅନେକ ମଠାଧୀଶମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଏଇ ଦୀପଦାନରେ ମଧ୍ୟ ସାମିଲ ହେଇଛନ୍ତି। ଅନେକ ବରିଷ୍ଠ ସେବାୟତମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ସାମିଲ ହେଇଛନ୍ତି। ତ ନିଶ୍ଚିତ ଭାବେ ଏ ପରମ୍ପରାରେ ସମସ୍ତେ ଏକାଧାରରେ ସାମିଲ ହେଇଛନ୍ତି ଏବଂ ମୋଟାମୋଟି ଭାବେ ତା ଦୃଶ୍ୟ ଆପଣ ଦେଖିପାରୁଥିବେ ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି, ଯେଉଁମାନେ କି ଦୀପଦାନ କରୁଛନ୍ତି ଏବଂ ବିଶେଷ ଭାବେ ଦୃଶ୍ୟ ଦେଖୁଥିବେ ଏବଂ ଅନେକ ଅଛନ୍ତି। ଆଜ୍ଞା, ଏ ଯେଉଁ ଦୀପଦାନ ପର୍ବ, ଏ ଯେଉଁ ମହାପ୍ରଭୁ ମଧ୍ୟ ମାନବୀୟ ଲୀଳା କରୁଛନ୍ତି, ତାଙ୍କର ପିତୃପକ୍ଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଉଛନ୍ତି, ତ ନିଶ୍ଚିତ ଭାବେ ଆଜି ଅଦିତି କଶ୍ୟପଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦୀପଦାନ କରୁଛନ୍ତି।
ଆଜ୍ଞା, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ କୁହନ୍ତି ଯେ ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନ ଜାନନ୍ତି କୁତ ମନୁଷ୍ୟ। କିନ୍ତୁ ଯେହେତୁ ମହାପ୍ରଭୁ ଏଠି ମାନବୀୟ ଲୀଳା ସମ୍ପାଦନ କରୁଛନ୍ତି, ତେଣୁକରି ମନୁଷ୍ୟମାନଙ୍କର ଶିକ୍ଷା ପାଇଁ ଯେ କେଉଁଭଳି ଭାବରେ ଯେ ଶ୍ରାଦ୍ଧ ପ୍ରଦାନ କର, ଆମର ବହୁତ ସମୟରେ ଆଜିକା ସମୟରେ ଆଧୁନିକବାଦୀ ହୋଇକରି ବହୁତ ଜଣ ପ୍ରଶ୍ନ ମଧ୍ୟ କରନ୍ତି କି।
କିନ୍ତୁ ଆମର ଯେଉଁ ପରମ୍ପରା, ନିଜେ ମହାପ୍ରଭୁ ହିଁ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି, ଅର୍ଥାତ୍ ଏହା ଏକ ବିଶେଷ ବାର୍ତ୍ତା ସମସ୍ତଙ୍କ ପାଇଁ। ଆଉ କେବଳ ଆଉ ଗୋଟେ ଜିନିଷ ଆପଣ ଜାଣିକି ରଖନ୍ତୁ, ସମସ୍ତେ କୁହନ୍ତି ମହାପ୍ରଭୁ ଅବତାର ନା ଅବତାରୀ? ଏଠି ସିଏ ପ୍ରମାଣିତ କରୁଛନ୍ତି ନିଜର ଲୀଳା ଦ୍ୱାରା ଯେ ସିଏ ହେଉଛନ୍ତି ଅବତାରୀ। କାହିଁକି ନା ଆପଣ ଦେଖନ୍ତୁ, ସେ କଳିଯୁଗର ଠାକୁର, ସତ୍ୟଯୁଗର ଠାକୁର, ଦ୍ୱାପର ଯୁଗର ଠାକୁର, ତ୍ରେତୟା ଯୁଗର ଠାକୁର, ସବୁ ଯୁଗର ସବୁ ବେଳର ଠାକୁର। ତେଣୁକରି ଆପଣ ଦେଖନ୍ତୁ, ସିଏ ନିଜେ ପ୍ରଦାନ କରୁଛନ୍ତି ଶ୍ରାଦ୍ଧ। ପ୍ରଥମେ ଆଜି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ସିଏ ନିଜର ସତ୍ୟଯୁଗର ମାତା ପିତାଙ୍କୁ ଶ୍ରାଦ୍ଧ ପ୍ରଦାନ କରିବେ। କାଲି ଆପଣ ଦେଖିବେ ଅମାବାସ୍ୟା ଦିନ ସିଏ ନିଜର ତ୍ରେତୟା ଯୁଗର ମାତା ପିତାଙ୍କୁ ଶ୍ରାଦ୍ଧ ପ୍ରଦାନ କରିବେ। ଇତିକ୍ରମରେ ନିଜର ଦ୍ୱାପର ଯୁଗର ଏବଂ କଳିଯୁଗର ମାତା ପିତାଙ୍କୁ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରିବେ। ଏହି ଦୀପ ଉତ୍ସବ ଯେମିତି ଆମେ ଦୀପାବଳିକୁ ଜାଣୁ ସାଧାରଣତଃ ପକ୍ଷରେ, କିନ୍ତୁ ଏହି ଯେଉଁ ଆମର ଦେବ ଦୀପାବଳି, ଏହାର ମହତ୍ଵ ଆହୁରି ଅଧିକା ରହିଛି। କିନ୍ତୁ ଆମେମାନେ ସମସ୍ତେ ଜନମାନସରେ ଏହା ବେଶୀ ଭାବରେ ପ୍ରସାରିତ ନଥିବାରୁ ଆମେମାନେ କିଞ୍ଚିତ ମନ୍ଦିରରେ ବା କୌଣସି କ୍ଷେତ୍ରରେ ଦେଖୁ। ତେଣୁକରି ସମସ୍ତ ସେବାୟତ, ଯେତେ ମନ୍ଦିରର ସେବାୟତମାନେ ଅଛନ୍ତି, ବିଭିନ୍ନ ଜାଗାର ସେବାୟତମାନେ ସମସ୍ତେ ଆହ୍ୱାନ କରୁଛନ୍ତି, ଆମେମାନେ ସମସ୍ତେ ଘରେ ଘରେ ଏହି ଦିବ୍ୟ ଉତ୍ସବକୁ ପାଳନ କରିବା ଦରକାର। ପ୍ରତ୍ୟେକ ମନ୍ଦିରରେ, ପୁରପଲ୍ଲୀରେ ମଧ୍ୟ ଏହି ଉତ୍ସବକୁ ଦିବ୍ୟ ଭାବରେ ଉତ୍ସବ ମୁଖରିତ ହୋଇ ପାଳନ କରିବାର ଆବଶ୍ୟକତା ଅଛି।
ଆପଣ ଦେଖୁଥିବେ କି ଏହି ଦିବ୍ୟ ଉତ୍ସବରେ ପାଳନ କରିବା ଦରକାର ଏବଂ ଯେଭଳି ଦେଖୁଛନ୍ତି ଆମେ ପ୍ରତିଟି ମଠ ବାଡ଼ିଠୁ ଆରମ୍ଭ କରି ପ୍ରତିଟି ଜାଗାରେ ଏହି ଦୀପଦାନ ପର୍ବ ଏବଂ କିଭଳି ଦେଖୁଛନ୍ତି ଏ ଅନୁଭୂତି କେମିତି ଥାଏ?
ଜୟ ଜଗନ୍ନାଥ। ଆଉ ଅତି ସୁନ୍ଦର ଅନୁଭୂତି, ଅତି ଦିବ୍ୟ ଅନୁଭୂତି, ଯେଉଁଠି ସ୍ୱୟଂ ମହାପ୍ରଭୁ ମାନବୀୟ ଲୀଳାକୁ ଉତରି ଆସିଛନ୍ତି ଏବଂ ଆଜିକାର ଦିନରେ ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ ଅନୁଷ୍ଠିତ ହେଉଛି, ଯେଉଁଟା ଗୋଟେ ଅନନ୍ୟ ବେଶ। ଏବଂ ଆଜି ଦିନରେ ମହାପ୍ରଭୁଙ୍କ ସାମ୍ନାରେ ସିଂହାସନ ସମ୍ମୁଖରେ ପୋଛା ହେବ। ପୋଛା ହେଲା ପରେ ତା ଦେହରେ ଚାଉଳରେ କଦଳୀ ଗଛ ଅଙ୍କିତ ହେବ, ତା ଦେହରେ ପକ୍ଷୀମାନେ ଉଡ଼ି ଯାଉଥିବେ। ମହାପ୍ରଭୁଙ୍କ ସାମ୍ନାରେ 10ଟି ଦୀପ ଏବଂ ବଳଭଦ୍ର ଠାକୁରଙ୍କ ସାମ୍ନାରେ 9ଟି ଦୀପ ଏବଂ ମା ସୁଭଦ୍ରାଙ୍କ ସାମ୍ନାରେ 9ଟି ଦୀପ, ଏଇଭଳି ଭାବରେ 28ଟି ଦୀପ ପ୍ରଜ୍ୱଳିତ ହେବ ଏବଂ ତାହାକୁ ପୂଜାପଣ୍ଡା ପଞ୍ଚପ୍ରକାରରେ ସଂସ୍କାର କରି ଉତ୍ସର୍ଗ କରିବେ। ତେଣୁ ଇଏ ହେଉଛି ଗୋଟେ ଅନନ୍ୟ ପରମ୍ପରା, ଯେଉଁଠି ଆମେ ଆମର ପିତାମାତାଙ୍କୁ କେଉଁଭଳି ଭାବରେ ରଖିବା ଉଚିତ ଯେ ସେମାନେ ଦିବ୍ୟ ସ୍ୱରୂପ। ଏବଂ ଏଇ ହେଉଛି ଆମର ବୈଦିକ ସନାତନ ସଂସ୍କୃତିର ବାର୍ତ୍ତା, ଯାହା ମହାପ୍ରଭୁ ଏ ଶ୍ରୀକ୍ଷେତ୍ରରେ ପ୍ରତ୍ୟକ୍ଷ ଭାବରେ ପ୍ରମାଣୀଭୂତ କରୁଛନ୍ତି। ଏହି ପରମ୍ପରାକୁ ସମସ୍ତ ଜନମାନସରେ ଉଜ୍ଜୀବିତ କରିବାର ବର୍ତ୍ତମାନ ସମୟ ଆସିଛି। କାହିଁକି ନା ଆପଣ ଦେଖନ୍ତୁ, ଆମର ନୂଆ ବର୍ଷକୁ ଆମେ ଭୁଲି ଯାଉଛେ। ମକର ସଂକ୍ରାନ୍ତି ବି ଉତ୍ତରାୟଣ ସୂର୍ଯ୍ୟଙ୍କର, ବର୍ତ୍ତମାନ ହେଉଛି ଦେବ ଦୀପାବଳି, ମଝିରେ ଆସୁଛି ଖ୍ରୀଷ୍ଟିଆନ ମାନଙ୍କର ବଡ଼ଦିନ ପର୍ବ। ଯଦିଓ ସବୁ ଧର୍ମରେ ତାଙ୍କର ଆରାଧ୍ୟଙ୍କୁ ସମ୍ମାନ କରାଯାଏ ଏବଂ ତାଙ୍କର ମନ୍ଦିରମାନଙ୍କୁ ଆଲୋକିତ କରାଯାଏ, ଆମର ପରମ୍ପରା ଏବଂ ଆମର ପର୍ବରେ ଆମେ ଯେତେ ହୃଦୟତାର ସହିତ ଏହାକୁ ଯେତେ ଜାକଜମକରେ ପାଳନ କରିପାରିବା, ସେତେ ଆମର ହୃଦୟ ସଂଗଠିତ ଏବଂ ଜଗତର କଲ୍ୟାଣ ହେବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଦୀପଦାନ। ଏବଂ ଏହି ଦୀପଦାନ ପର୍ବରେ ଆମେ ଦେଖିବା କି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ସେମାନେ ଏହି ଦୀପଦାନରେ ସାମିଲ ହେଇଥାନ୍ତି ଏବଂ ଖାଲି ମଠ ବାଡ଼ି ନୁହେଁ, ସବୁଠି ଘରେ ଘରେ ମଧ୍ୟ ଏହି ଦୀପଦାନ କରିବା ପାଇଁ ମଧ୍ୟ ସେମାନଙ୍କ ମନରେ ରହିଛି। ଏବଂ ଆପଣ ତା ଦୃଶ୍ୟ ଦେଖୁଥିବେ ଏବଂ ସେବାୟତମାନେ ମଧ୍ୟ ସାମିଲ ହେଇଛନ୍ତି, ବିଭିନ୍ନ ସେବାୟତ ବି ରହିଛନ୍ତି। କାରଣ ଏଇ ଯେଉଁ ଦୀପଦାନ ରହିଛି, ତିନି ପୁରୁଷର ଦୀପଦାନରେ ରହିଛନ୍ତି ସେମାନେ ଏବଂ ତାର ଦୃଶ୍ୟ ତ ନିଶ୍ଚିତ ଭାବେ ଯଦି କହିବା ତେବେ ଏଇ ଦୀପଦାନ ଯେଉଁ ଅନୁଷ୍ଠାନ ସାମିଲ ହେଇଛନ୍ତି, ତ ସେମାନେ ମଧ୍ୟ ଦେଖିବା କି ଆମ ସହିତ ମଧ୍ୟ ଅଛନ୍ତି। ଏଇ ଯେଉଁ ଦୀପଦାନ ପର୍ବ ଆପଣ ସାମିଲ ହେଇଛନ୍ତି, ତ କିଭଳି ଦେଖୁଛନ୍ତି? ଏବଂ ଆଜି ଅଦିତି କଶ୍ୟପଙ୍କୁ ଦୀପଦାନ, ଆସନ୍ତା କାଲି ଯଦି କହିବା ତ ଦ୍ୱାପର ଯୁଗ ଦୀପଦାନ, ଏଇ ପର୍ବ କ'ଣ ଥାଏ?
ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଶ୍ରୀମନ୍ଦିରର ଖାଲି ଚତୁର୍ପାର୍ଶ୍ୱ ନୁହଁ, ବିଶ୍ୱରେ ସବୁ ଜଗନ୍ନାଥ ମନ୍ଦିରର ସମସ୍ତ ଜାଗାରେ ଆମେ ସ୍ୱାଗତ ଜଣେଇଛୁ। ଦେବ ଦୀପାବଳି ସମସ୍ତ ଜାଗାରେ ବନେଇଛନ୍ତି। ଯେମିତି ଦୀପାବଳିରେ ଆମେ ଘରେ ଘରେ ଆମ ପିତୃପୁରୁଷଙ୍କୁ ଦୀପଦାନ କରିଥାନ୍ତୁ, ସେଇଭଳି ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚତୁର୍ଥ ମୂର୍ତ୍ତି ଶ୍ରୀମନ୍ଦିରରେ ଥିବାବେଳେ ସନ୍ଧ୍ୟା ଧୂପ ପରେ, ସନ୍ଧ୍ୟା ଆଳତୀ ପରେ ଏହି ଦୀପଦାନ ମହୋତ୍ସବ କରାଯାଇଥାଏ। ସେଠାରେ ମୁରୁଜ ପକେଇକି ଶ୍ରାଦ୍ଧ ଉତ୍ସବ କରାଯାଏ। ତତ୍ ସହିତ ସମସ୍ତଙ୍କ ତିନି ମୂର୍ତ୍ତି 3 ଦିନ ଧରିକି ଦୀପଦାନ କରାଯାଏ। ଅଦିତ କଶ୍ୟପ ହଉ, ନନ୍ଦ ବସୁଧ ହଉ, ଦଶରଥ ହଉ, ସମସ୍ତଙ୍କୁ ପ୍ରଭୁ ଆଜି ଦୀପଦାନ ମାଧ୍ୟମରେ ଆଜି ଶ୍ରାଦ୍ଧ ସହିତ ଦେବ ଦୀପାବଳି ପାଳନ କରାଯାଇଥାଏ। ଏହି ଦେବ ଦୀପାବଳିକୁ ଏ ଧାର୍ମିକ ଅବସ୍ଥାରେ ଆମେ କିପରି ବିଶ୍ୱରେ ବନେଇବା, ସେଇଭଳି ବିଶ୍ୱର ସମସ୍ତ ଜଗନ୍ନାଥ ମନ୍ଦିରର ସମସ୍ତ ସେବକ ଭକ୍ତମାନଙ୍କୁ ଆଜି ଆମେ ସ୍ୱାଗତ ଜଣାଇଥିଲୁ। ଖାଲି ପୁରୀ ନୁହଁ, ଓଡ଼ିଶାରେ ଦେଖିବ, ଭାରତବର୍ଷର ସମସ୍ତ ଜଗନ୍ନାଥ ମନ୍ଦିରରେ ଆଜି ଦେବ ଦୀପାବଳିର ମହୋତ୍ସବ ବନାଯାଉଅଛି।
ବିଲକୁଲ ଅକ୍ଷୟ, ଏବଂ ଦେଖୁଛେ ଆମେ ଦେବ ଦୀପାବଳି ପାଇଁ ଗୋଟେ ଉତ୍ସବ ମୁଖର ପରିବେଶ ଏବଂ ସିଂହଦ୍ୱାର ସମ୍ମୁଖରେ ଅନେକ ଦୀପ ଲାଗି କରାଯାଇଛି ଏବଂ ଯେମିତି ପଣ୍ଡିତ ବୁଝାଉଥିଲେ କି ପ୍ରତିଟି ଯୁଗରେ ଥିବା ପିତୃପୁରୁଷଙ୍କୁ ଆଜି ମହାପ୍ରଭୁ ଶ୍ରାଦ୍ଧ ଦେବେ, ସେଥିପାଇଁ ଆମେ ଦେଖୁଛେ ଚଳଚଞ୍ଚଳ ସିଂହଦ୍ୱାର।
ଏବଂ ତା ଦୃଶ୍ୟ
ବହୁତ ବହୁତ ଧନ୍ୟବାଦ ଅକ୍ଷୟ।